ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପାଖେଇ ଆସୁଛି ମହାବାତ୍ୟା ଅମ୍ଫାନ। ପାରାଦୀପ ଠାରୁ 570 କିଲୋମିଟର ଦକ୍ଷିଣରେ ନେଇଛି ଭୟଙ୍କର ରୂପ। 14 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ହେଉଛି ଅଗ୍ରସର। କାଲି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ସ୍ଥଳଭାଗ ଛୁଇଁବା ବେଳକୁ ହୋଇପାରେ ସାମାନ୍ୟ ଦୁର୍ବଳ। ପ୍ରଭାବରେ ଉତ୍ତର ଓଡ଼ିଶାରେ ହେବ ବର୍ଷା। 75ରୁ 85 କିଲୋମିଟର ବେଗରେ ବହିବ ପବନ। କଟକ ଟାଙ୍ଗି ନିକଟରେ ପ୍ରବାସୀ ବସ୍ ଦୁର୍ଘଟଣା, 10 ଆହତଙ୍କ ମଧ୍ୟରୁ 2 ଗୁରୁତର। ତାମିଲନାଡୁରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଭଦ୍ରକ ଫେରୁଥିଲା ବସ୍। ବାଲେଶ୍ୱର ଖନ୍ତାପଡ଼ାରେ ବସ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ଆଜିଠାରୁ ସରକାରୀ କାର୍ଯ୍ୟାଳୟରେ 100% ଉପସ୍ଥାପନା, ସାମାଜିକ ଦୂରତାକୁ ଗୁରୁତ୍ୱ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା କର୍ମଚାରୀଙ୍କୁ ଅଫିସ ମନା। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଉଠିଲା କଟକଣା। ଏବଂ ବାତ୍ୟା ପାଇଁ ବନ୍ଦ ରହିବ ରଥ କାମ। ଅମ୍ଫାନ ପ୍ରଭାବ ପାଇଁ 2 ଦିନ ପାଇଁ ରଥ ନିର୍ମାଣ କାର୍ଯ୍ୟ ବନ୍ଦ। ଆଜି ଓ କାଲି ରଥ କାମ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ମହାବାତ୍ୟାର ରୂପ ନେଲା ଅମ୍ଫାନ। 14 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ହେଉଛି ଅଗ୍ରସର। ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାରେ ହେବ ବର୍ଷା ପବନ। ପାଖେଇ ଆସୁଛି ମହାବାତ୍ୟା ଅମ୍ଫାନ। ପାରାଦୀପ ଠାରୁ 570 କିଲୋମିଟର ଦୂରରେ ଥିବା ଅମ୍ଫାନ ସମୁଦ୍ର ଭିତରେ ଭୟଙ୍କର ରୂପ ନେଉଛି। ବଙ୍ଗୋପସାଗର ଭିତରେ ମହାବାତ୍ୟାର ରୂପ ନେଇସାରିଥିବା ଅମ୍ଫାନ ଏବେ ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ଏହା ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 720 କିଲୋମିଟର ଦୂରରେ ରହିଛି। ଏହାର ବେଗ ଏବେ ଘଣ୍ଟା ପ୍ରତି 14 କିଲୋମିଟର ରହିଛି। କାଲି ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସୁନ୍ଦରବନରେ ସ୍ଥଳଭାଗ ଛୁଇଁବା ବେଳକୁ ଏହା ସାମାନ୍ୟ ଦୁର୍ବଳ ହୋଇସାରିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୁପର ସାଇକ୍ଲୋନରୁ ଏହା ଏକ୍ସଟ୍ରିମିଲି ସିଭିୟର ସାଇକ୍ଲୋନର ରୂପ ନେବ। ସ୍ଥଳଭାଗ ଛୁଇଁବା ବେଳେ ସେଠାରେ ପବନର ବେଗ 165ରୁ 175 କିଲୋମିଟର ରହିବ। ଝଡ଼ର ଆଖି ସୁନ୍ଦରବନ ଦେଇ ଗତି କରିବ। ଏହି ଆଖିର ବ୍ୟାସ 30ରୁ 65 କିଲୋମିଟର ରହିବ। ଯେଉଁ ଝଡ଼ର ଆଖି ସୃଷ୍ଟି ହୋଇଥାଏ ତାହା ସାଂଘାତିକ ରୂପ ନେଇଥାଏ ବୋଲି କୁହାଯାଏ। ତେଣୁ 1999 ମହାବାତ୍ୟା ପରେ ଏହା ଦ୍ୱିତୀୟ ମହାବାତ୍ୟା ବୋଲି କୁହାଯାଉଛି। ତେବେ ଅମ୍ଫାନର ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପବନର ବେଗ 75 କିଲୋମିଟର ମଧ୍ୟ ହୋଇପାରେ। ଆସନ୍ତାକାଲି ପବନର ବେଗ ବୃଦ୍ଧି ପାଇ ବତାସର ରୂପ ନେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ ସମୟରେ ପବନର ବେଗ ବୃଦ୍ଧି ପାଇ 110ରୁ 120 କିଲୋମିଟର ବେଗରେ ବହିବ। ଉପକୂଳ ଓଡ଼ିଶାରେ ଚାଳ ଛପର ଓ ଝୁମ୍ପୁଡ଼ି ଘର ନଷ୍ଟ ହେବା ଆଶଙ୍କା ରହିଛି। ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯାହାକି ବର୍ତ୍ତମାନ ବାତ୍ୟା ଅମ୍ଫାନ ପାରାଦୀପ ଠାରୁ 570 କିଲୋମିଟର ଦୂରରେ ଥିବା ବର୍ତ୍ତମାନ ଆକଳନ କରାଯାଇଛି ଏବଂ ଏହାର ବେଗ ଘଣ୍ଟା ପ୍ରତି ବର୍ତ୍ତମାନ 14 କିଲୋମିଟର ରହିଛି। ତ ଯେତେବେଳେ ଗତକାଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି କି ବାତ୍ୟା ଅମ୍ଫାନ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ତ ସେତେବେଳେ ଉପକୂଳବର୍ତ୍ତୀ ଓଡ଼ିଶାରେ କ'ଣ ପ୍ରଭାବ ରହିବ?
ଆମେ ଧର ଲଗାଉଛୁ ବୋଲେ ଆମେ ପଚାରୁଛୁ, ସେମିତି କିଛି ନାହିଁ, ଗୋଟିଏ କୋଶ୍ଚିନ୍ ଚାଲିଲା, ସଇଲା ନା, ବୁଝିପାରୁଛନ୍ତି ନା ନାଇଁ? ସମସ୍ତେ ସେତିକି ଲଗେଇ।
ମହାବାତ୍ୟା ଅମ୍ଫାନ, ସେଥିପାଇଁ ଯଦି କୁହାଯିବ ଆଜିର ଯାହା ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ଆସି ପହଞ୍ଚି, ପାରାଦୀପ ଠାରୁ 520 କିଲୋମିଟର ଦୂରରେ ହିଁ ବାତ୍ୟା ଅମ୍ଫାନ ରହିଛି। ସବୁଠୁ ବଡ଼ କଥା ହେଲା, ଏହାକୁ ଦେଖିକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦେଖିବେ, ଯେଉଁ ତଳି ଅଞ୍ଚଳ ସବୁ ରହିଛି ସେଠି ମଧ୍ୟ ଏବେଠାରୁ ଇଭାକୁଏସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ହାଇ ଆଲର୍ଟ କରିଦିଆଯାଇଛି। ବିଶେଷ କରି ଯେଉଁ ପ୍ରଭାବ ପକାଇବାକୁ ଥିବା ଯେଉଁ 4 ଜିଲ୍ଲା ରହିଛି, ସେ କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ମୟୂରଭଞ୍ଜ ହେଉ, ଏଇ 4ଟି 5ଟି ଜିଲ୍ଲା ଯେହେତୁ ବ୍ୟାପକ ଭାବରେ ପ୍ରଭାବିତ ହେବ, ସେଇ ଦୃଷ୍ଟିରୁ ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏବେ ଇଭାକୁଏସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚି ଯେ 500 ପାରାଦୀପ ଠାରୁ 520 କିଲୋମିଟର ଦୂରରେ ମହାବାତ୍ୟା ଅମ୍ଫାନ ରହିଛି। କିନ୍ତୁ ଏହା ଯେତେବେଳେ ସ୍ଥଳଭାଗ ଛୁଇଁବ, ଯାହା ସୂଚନା ମିଳୁଛି କି ଆସନ୍ତାକାଲି ସନ୍ଧ୍ୟା ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ସ୍ଥଳଭାଗ ଛୁଇଁବ, ସେତେବେଳେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇକି ସ୍ଥଳଭାଗ ଛୁଇଁବ ଏବଂ ଏହାର ପ୍ରକୋପ ମଧ୍ୟ ଧୀରେ ଧୀରେ କମିବ। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ସେଥିରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ଏହାର ପ୍ରଭାବ ଯଦି ବା ଓଡ଼ିଶାରେ ସିଧାସଳଖ ପଡ଼ିବ ନାହିଁ, କିନ୍ତୁ ପ୍ରଭାବ ଟିକେ ଟିକେ ଅନୁଭୂତ ହେବ ଏବଂ ପବନର ବେଗ ଯେଉଁ କଥା କୁହାଯାଉଛି 135 କିଲୋମିଟର ଯାଏଁ ବହିବ ଏବଂ ତାହାରି ଭିତରେ କେଉଁଠି ନା କେଉଁଠି ଦେଖିବେ ଯେଉଁ କଚା ଘର ସବୁ ରହିଛି ସେ ମଧ୍ୟ ଭାଙ୍ଗିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଏବେଠୁ ତଳି ଅଞ୍ଚଳରେ ମଧ୍ୟ ଇଭାକୁଏସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଏହା ସହିତ ଯଦି ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, କିନ୍ତୁ 12ଟି ଜିଲ୍ଲାକୁ ସତର୍କ କରିଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ସେଠାରେ ମଧ୍ୟ କିଭଳି ଲୋକମାନଙ୍କୁ ମଧ୍ୟ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି ସେ ସମୁଦ୍ର 5 କିଲୋମିଟର ରହିବା ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଧୀରେ ଧୀରେ ଏହା ବର୍ତ୍ତମାନ ଓଡ଼ିଶା ରାଡାର ଭିତରକୁ ଆସିବା ମଧ୍ୟ ଆରମ୍ଭ କରିଦେଲାଣି ଏବଂ ଯାହା ସୂଚନା ମିଳୁଛି କି ଆଜିଠାରୁ ଏହାର ପ୍ରକୋପ ମଧ୍ୟ ଧୀରେ ଧୀରେ ଅନୁଭୂତି ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖିବେ, ଯଦି ବା କୁହାଯାଉଥିଲା କାଲିଠାରୁ କିଛି କିଛି ସ୍ଥାନରେ ଉପକୂଳ ହେଉ ଦକ୍ଷିଣ ଅଞ୍ଚଳରେ କିଛି କିଛି ସ୍ଥାନରେ ବର୍ଷା ହେବ, କିନ୍ତୁ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ମଧ୍ୟ ଝିପଝିପ୍ ବର୍ଷା ହୋଇଛି। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେଇଛି ଏବଂ ଅଲଗା କିଛି ଯେଉଁ ସ୍ଥାନ ରହିଛି ସେଠି ମଧ୍ୟ ବର୍ଷା ମଧ୍ୟ ହୋଇଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ କେଉଁଠି ନା କେଉଁଠି ଏହାର ପ୍ରଭାବ ମଧ୍ୟ ଏବେଠାରୁ ହିଁ ଅନୁଭୂତି ହେଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ କିଭଳି ଭାବରେ ଆକୁ ମୁକାବିଲା କରିହେବ ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ ସରକାରଙ୍କ ପାଇଁ। କାରଣ ସରକାରଙ୍କ ପକ୍ଷରୁ ଯେହେତୁ ନିକଟରେ ଫନି ସରକାର ମୁକାବିଲା କରିକି ପ୍ରଶଂସା ପାଲଟି ସାଉଁଟିଥିଲେ, ତ ଏହାକୁ ମଧ୍ୟ ଖୁବ୍ ସୁନ୍ଦର ଢଙ୍ଗରେ କିଭଳି ମୁକାବିଲା କରିହେବ ସେ ନେଇ ମଧ୍ୟ ଜୋରଦାର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟ ସରକାର ହୁଅନ୍ତୁ ସବୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ବେଶୀ ପ୍ରଭାବିତ ହେବ ସେଇ ଦୃଷ୍ଟିରୁ ମଧ୍ୟ ସେଠି କିଭଳି ଭାବରେ ପ୍ରଭାବିତ ହେବ ସେଇ ଦୃଷ୍ଟିରୁ ମଧ୍ୟ ସେଠି ବ୍ୟାପକ ଭାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ସିଧାସଳଖ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ତାଙ୍କର ମଧ୍ୟ ଏନେଇ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ କିଭଳି ରହିଛି ଏବଂ ସ୍ଥିତି କ'ଣ ରହିଛି ଏବଂ ଏନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ପାଣିପାଗ ବିତ୍ ଅଛନ୍ତି। ସାର୍, ସ୍ଥିତି କିଭଳି ରହିଛି ବର୍ତ୍ତମାନ, ଓଡ଼ିଶା ରାଡାର ଭିତରକୁ ଆସିଲାଣି କି ନାହିଁ, ଆର ସ୍ଥିତି କିଭଳି ରହିଛି?
ବର୍ତ୍ତମାନ ତାର ଯେଉଁ ରହିଛି ଡିଷ୍ଟାନ୍ସ ରହିଛି 520 କିଲୋମିଟର ଦୂରରେ ଦକ୍ଷିଣରେ ଓଡ଼ିଶା ଆପଣଙ୍କର ପାରାଦ୍ୱୀପ ଠାରୁ ରହିଛି ଏବଂ ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି। ଆଉ ଆପଣଙ୍କର ଯେଉଁଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ସ୍ଥିତି ରହିଛି। ବର୍ତ୍ତମାନ ଆମର ଅନୁମାନ ଅଛି ନେକ୍ସଟ 6 ଘଣ୍ଟାରେ ଏହାର ଯେଉଁ ମହାବାତ୍ୟା ଥିଲା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପେ ରହିବ ଏବଂ ତାର ପବନର ବେଗ ମଧ୍ୟ ଯାହା ଅନୁମାନ କରାଯାଉଥିଲା ଗଷ୍ଟିଂ 195 ପର୍ଯ୍ୟନ୍ତ ରହିବାର ସମ୍ଭାବନା ଥିଲା, ସେଟା ମଧ୍ୟ କମୁଛି ଯେହେତୁ ୱିକନିଂ ଅଲରେଡ଼ି ଷ୍ଟାର୍ଟ ହେଲାଣି। ସାଟେଲାଇଟ୍ ଇମେଜରେ ବି ତାର ଯେଉଁ ଆଇ ଯେଉଁ ରହୁଥିଲା ଆଇ ବି ଆଉ ଦେଖାଯାଉନି, ତ ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ ଓଡ଼ିଶାର ଯେଉଁ ପାଖାପାଖି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ଓଡ଼ିଶା ପାଖାପାଖି ଅଞ୍ଚଳରେ ଆପଣଙ୍କର ପବନ 110ରୁ 120, ମ୍ୟାକ୍ସିମମ୍ 125 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ନାଇଁ, ସକାଳୁ ସକାଳୁ କିଛି ସ୍ଥାନରେ ବର୍ଷା ହେଲାଣି କି, ଏମିତି କିଛି ଅପଡେଟ୍ ଆସିଲାଣି କି?
ଆମର ଆର୍ଲି ମର୍ଣ୍ଣିଂରୁ ଆମର ଯାହା ରେକର୍ଡ଼ ହେଇଥିଲା ଆପଣଙ୍କର ପୁରୀ ଏବଂ ଯେଉଁ ରହୁଛି ଜଗତସିଂହପୁର, ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ରେକର୍ଡ଼ ହେଇସାରିଛି ଅଲରେଡ଼ି ଆମର ଯେଉଁ ଷ୍ଟେସନ ଅଛି ଆଇଏମ୍ଡିର। ତା ଛଡ଼ା ଆମର ଗତକାଲି ମଧ୍ୟ ରାତିରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ରହୁଛି ଗଜପତି, ଗଞ୍ଜାମ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର କିଛି କିଛି ଜାଗାରେ କ୍ଲାଉଡ୍ ବେଣ୍ଡ ରହିଥିଲା, ତେଣୁ ବର୍ଷା ରହିଛି। ଆପଣଙ୍କର 10ଟା ପରେ ଡାଟା ଆସିଲା ପରେ ଜଣାପଡ଼ିବ କ୍ଲିୟରଲି କେଉଁ କେଉଁଠି।
ଆଉ ଟିକେ ଚିତ୍ର କେତେବେଳେ ସ୍ପଷ୍ଟ ହେବ? ଏହା ଓଡ଼ିଶାରେ ଯଦି ବା ଲ୍ୟାଣ୍ଡଫଲ୍ କରୁନାହିଁ, ସୁନ୍ଦରବନରେ କୁହାଯାଉଛି, ଆଉ ଟିକେ ଚିତ୍ର କେତେବେଳେ ସ୍ପଷ୍ଟ ହୋଇଯିବ?
ବର୍ତ୍ତମାନ ଅଲରେଡ଼ି ଆପଣଙ୍କ ଯାହା ଜଣାପଡ଼ୁଛି ଆମର ଯେଉଁ ଥିଲା ଲାଷ୍ଟ ଅପଡେଟ୍ ଥିଲା ସେଇ ଅନୁସାରେ ହିଁ ଟ୍ରାକ୍ ରହିଛି। ଆପଣଙ୍କର ସୁନ୍ଦରବନ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ଆଉ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାର ପ୍ରଭାବ ସେଠି କିଭଳି ଅନୁଭୂତ ହେବ ଲାଗୁଛି, କେତେ ପବନ ବହିବ?
ଉତ୍ତର ଓଡ଼ିଶାରେ ଆପଣଙ୍କର 110ରୁ 120, ମ୍ୟାକ୍ସିମମ୍ 125, ଯେଉଁଟା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଏଇ ଜିଲ୍ଲାମାନଙ୍କରେ ଆପଣଙ୍କ ପବନର ପ୍ରଭାବ ଟିକେ ଅଧିକା ରହିବ, ଯେଉଁଟାକି 110ରୁ 120, ଗଷ୍ଟିଂ 125 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ସିଧାସଳଖ ଯେଉଁଭଳି ଭାବରେ ଏହାର ପ୍ରଭାବ ଉତ୍ତର ଓଡ଼ିଶାରେ ହିଁ ପଡ଼ିବ ଏବଂ ଏହାର ଯଦି ବା ଉତ୍ତର ଓଡ଼ିଶାରେ ପ୍ରଭାବ ବେଶୀ ପଡ଼ିବ, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ମଧ୍ୟ ହେବାର ବହୁତ ସମ୍ଭାବନା ରହିଛି। କାଦମ୍ବରୀ।
ସୂଚନା ଦଉଥିଲେ ଆମ ପ୍ରତିନିଧି ସରୋଜ କି ପାରାଦୀପ ଠାରୁ ବର୍ତ୍ତମାନ 570 କିଲୋମିଟର ଦୂରରେ ଥିବା ଅମ୍ଫାନ ଓଡ଼ିଶାରେ ବର୍ତ୍ତମାନ ପ୍ରଭାବ ନ ପଡ଼ିଲେ ମଧ୍ୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ପବନର ବେଗ 80ରୁ 90 କିଲୋମିଟର ରହିବ ଏବଂ ସମସ୍ତଙ୍କୁ ପ୍ରଶାସନ ତରଫରୁ ମଧ୍ୟ ବାତ୍ୟା ଅମ୍ଫାନକୁ ନେଇ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଅମ୍ଫାନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ରାଜନଗର ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରୁ 700ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସାତଭାୟା, ପେଣ୍ଠ, ପ୍ରସନ୍ନପୁର, ତାଳଚୁଆ ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୃତିବାସ ପ୍ରଧାନ।
ଯେତେ ସ୍ଥଳଭାଗକୁ ମାଡ଼ି ଆସୁଛି, ସେତେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଆମେ ହେଉଛୁ ରାଜନଗର ବ୍ଲକର ପେଣ୍ଠ ଅଞ୍ଚଳରେ ପାଖାପାଖି ସମୁଦ୍ର କୂଳିଆ ଗାଁ ଗୁଡ଼ିକ, ଏଠି ପାଖାପାଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ଅଣାଗଲାଣି। କ'ଣ ପର ବ୍ୟବସ୍ଥା କରାଯାଇଛି? ଆମ ସ୍ଥାନୀୟ ସରପଞ୍ଚ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ, ଯେଉଁ ବାତ୍ୟା ମାଡ଼ି ଆସୁଛି, ଆକୁ ନେଇ କ'ଣ କ'ଣ ପ୍ରସ୍ତୁତି ଅଛନ୍ତି ଆପଣ?
ବର୍ତ୍ତମାନ ବାତ୍ୟା ଅମ୍ଫାନ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପାଖରୁ ଆମେ ଖବର ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମର ନୋଡାଲ ଅଫିସର ଏବଂ ପିଓ ଏବଂ ମୁଁ ନିଜେ ସରପଞ୍ଚ, ମୋ ନ୍ୟାୟ ସରପଞ୍ଚ ଅଛନ୍ତି ଏବଂ ଆଶାକର୍ମୀ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଏଠି ପହଞ୍ଚିକି ଗାଁର ମୁରବୀ ଏବଂ ୱାର୍ଡ଼ ମେମ୍ବରଙ୍କ ସହିତ ଯୋଗାଯୋଗ କରି ଆମେ ପେଣ୍ଠ ଏବଂ ପ୍ରସନ୍ନପୁର ଏ ଦୁଇଟା ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି, ଆମେ ସନ୍ଧ୍ୟା ପାଖରୁ ଆମେ ସମସ୍ତଙ୍କୁ ବୃଦ୍ଧ ବୃଦ୍ଧା ଠାରୁ ଆରମ୍ଭ କରିକିରି ରୋଗୀମାନଙ୍କ ଠାରୁ ଆରମ୍ଭ କରି ପିଲା ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସମୁଦ୍ର, ଯେହେତୁ ଏଇଟା ଦୁଇଟା ଗାଁଟା ହେଉଛି ଆମର ସମୁଦ୍ରକୂଳବର୍ତ୍ତୀ ଅଞ୍ଚଳ, ଆମେ ସେମାନଙ୍କୁ ଆଣିକି ଥଇଥାନ କରିସାରିଲୁଣୁ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ ଏଇ ଯେଉଁ ଅମ୍ଫାନ ବାତ୍ୟା ଯେଉଁ 2 ଦିନ ଧରିକି ତାଣ୍ଡବ ଲୀଳା କରିବ ବୋଲିକିରି ଯାହା ରାଜ୍ୟ ସରକାରଙ୍କ ପାଖରୁ ଆମକୁ ଯାହା ସୂଚନା ଦିଆଯାଇଛି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଏବଂ ତାଙ୍କର ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ଏବଂ ରହିବା ପାଇଁ ଜେନେରେଟର ଠାରୁ ଆରମ୍ଭ କରି ଆମେ ପଞ୍ଚାୟତ ସ୍ତରୀୟ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛୁ ଏବଂ ସାମାନ୍ୟତମ ହେବ ନାହିଁ। ଆମେ ଗୋଟିଏ ନିଷ୍ପତ୍ତି, ବାତ୍ୟା ଅମ୍ଫାନ ଆମର କୌଣସି ଜୀବିକା ଏବଂ ଜୀବନ ଆମେ କୌଣସି ପ୍ରକାର ନଷ୍ଟ କରିବା ପାଇଁ ଦେବୁ ନାହିଁ। ସେଥିପାଇଁ ଆମର ଏଠି ଗ୍ରାମବାସୀ ଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆପଣମାନେ ଏଠି ଦେଖୁଛନ୍ତି, ବର୍ତ୍ତମାନ ମୋର ନ୍ୟାୟ ସରପଞ୍ଚ ଅଛନ୍ତି, ଆଶାକର୍ମୀ ଅଛନ୍ତି।
ନିଶ୍ଚିନ୍ତ କିଛି ଜନପ୍ରତିନିଧି ମାନେ ଅଛନ୍ତି, ଜନ ସୂଚନା ଦେଉଥିଲେ ବାତ୍ୟାକୁ ନେଇ ପୁରା ପ୍ରସ୍ତୁତ ଅଛନ୍ତି। ଯେଉଁ ସରକାରଙ୍କ ଯେଉଁ ରହିଛି ଜିରୋ କାଜୁଆଲିଟି, ତାକୁ ଲକ୍ଷ୍ୟ କରି ଲୋକମାନଙ୍କୁ ବାତ୍ୟା ହସ୍ତାନ୍ତର କରାଯାଇଛି। ଆଉ ଜଣେ ଅଛନ୍ତି ଜନପ୍ରତିନିଧି, କ'ଣ ବ୍ୟବସ୍ଥା କରିଛନ୍ତି? ଲୋକମାନଙ୍କୁ ଆଣି ରଖିଲେଣି, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ରନ୍ଧା ଖାଦ୍ୟ ପାଇଁ?
ସାର୍, ଆମେ ରନ୍ଧନ ଖାଦ୍ୟ ତାଙ୍କ ପାଇଁ ଯୋଗାଇ ଦେଇଛୁ, ଶୁଖିଲା ଖାଦ୍ୟ। ରୋଗୀମାନେ ଦେଖୁଛନ୍ତି, ପିଲା ଛୁଆମାନେ ସମସ୍ତଙ୍କ ପାଇଁ ସବୁ ପ୍ରକାର ସହଯୋଗ। ଶ୍ରୀକାନ୍ତ ଭାଇ ଅଛନ୍ତି, ସେମାନେ ସରପଞ୍ଚ, ମୁଁ ତାଙ୍କ ନ୍ୟାୟ ସରପଞ୍ଚ। ତାଙ୍କ ସହଯୋଗ ଦ୍ୱାରା, ଆମ ଗାଁର ମୁରବୀ ତ ଏମାନଙ୍କ ସହଯୋଗ ଦ୍ୱାରା, ଯୁବବନ୍ଧୁ ଦ୍ୱାରା ଆମେ ସମସ୍ତେ ଉପକୃତ, ତାଙ୍କ ସହଯୋଗ ପାଇଁ ଆମେ ଉପକୃତ ହେଉଛୁ।
ଗାଡ଼ି ମାଧ୍ୟମରେ ଆଉ ଆମକୁ ଯେଉଁ ପ୍ରଶାସନ ଯାହା ଦେଇଛି ଗାଡ଼ି କି କୌଣସି ମାନେ ଷ୍ଟ୍ରେଚର ଫେଚର ମାଧ୍ୟମରେ ଆମେ ବୃଦ୍ଧ ଶରୀର ଲୋକଙ୍କୁ ଆଉ କଞ୍ଚା ଘରୁ ମାଟି ଘରୁ ତାଙ୍କୁ ନେଇକି ଆସୁଛୁ। ତାପରେ ଆମର ଗର୍ଭବତୀ, ଶିଶୁ ଆଉ ପ୍ରସୂତି ମାଆମାନଙ୍କୁ ବି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣୁଛୁ। ଆମକୁ ପ୍ରଶାସନ ବା ସରପଞ୍ଚ ମହାଶୟ ଆଉ ଆମର ନ୍ୟାୟ ସରପଞ୍ଚ, ବିଡ଼ିଓ ଏମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ମାନେ ହେଲ୍ପ କରୁଛନ୍ତି। ଏମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ବହୁତ ସୁରକ୍ଷିତ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଆସିଛୁ।
ନିଶ୍ଚିନ୍ତ ବ୍ଲକ ପ୍ରଶାସନ ପକ୍ଷରୁ ପାଖାପାଖି ହଜାର ଲୋକଙ୍କୁ ସ୍ଥାନାନ୍ତର ବାତ୍ୟା ଆଶ୍ରୟ କରାଗଲାଣି। ସେମାନଙ୍କୁ ରନ୍ଧା ଖାଦ୍ୟ ହେଉ, ସକାଳୁ ଶୁଖିଲା ଖାଦ୍ୟ ହେଉ ଯୋଗାଇ ଦିଆଯାଉଛି ଏବଂ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ସରକାର ଯେଉଁ ରଖିଛନ୍ତି ଜିରୋ କାଜୁଆଲିଟିର ଲକ୍ଷ୍ୟ, ତାକୁ ପୂରଣ କରିବା ପାଇଁ ଯେଉଁ ଜନପ୍ରତିନିଧିମାନେ ବି ଆଗେଇ ଆସିଛନ୍ତି। ଆଉ ଲୋକମାନଙ୍କୁ ଗୋଟେ କଥା କୁହାଯାଉଛି, ଚାଳ ଘରେ ନ ରୁହନ୍ତୁ, ଉଚ୍ଚ ସ୍ଥାନକୁ ପଳେଇ ଆସନ୍ତୁ, ପକ୍କା ଘରେ ରୁହନ୍ତୁ। ରାଜନଗରରୁ କୃତିବାସ ପ୍ରଧାନ, MBC news.
ସକାଳୁ ସକାଳୁ ଅମ୍ଫନର ପ୍ରଭାବ ଦେଖିବାକୁ ମିଳିଛି। ଝିପଝିପ୍ ବର୍ଷା ସାଙ୍ଗକୁ ପବନ ବହିବା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ କ'ଣ ରହିଛି ପ୍ରଭାବ, ସେ ନେଇ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ହିମାଂଶୁ ଶେଖର ନାୟକ।
କରୋନାର ଆତଙ୍କ, ଅନ୍ୟପଟେ ମହାବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ଅମ୍ଫନ। ତ ଆମେ ଏହି ସମୟରେ ଆସି ପହଞ୍ଚିଛୁ ପାରାଦୀପ ସମୁଦ୍ର ନିକଟରେ ଥିବା ଷଣ୍ଢକୁଦ ବସ୍ତିରେ। ତ ବସ୍ତି ବାସିନ୍ଦାଙ୍କୁ ପଚାରି ବୁଝିବା ସେମାନେ କିଭଳି ପ୍ରସ୍ତୁତ ଅଛନ୍ତି ଏ ବାତ୍ୟାକୁ ସାମ୍ନା କରିବା ପାଇଁ।
ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ କହୁଛି ଯେ ଦୂର ସ୍ଥାନକୁ ପଳେଇ ଯାଅ। ବର୍ତ୍ତମାନ ସୁଦ୍ଧା ପ୍ରଶାସନର କିଛି ଇଏ ନାହିଁ। ବର୍ତ୍ତମାନ କାଲି ରାତିରେ ଆଜି ମାଇକ୍ରେ ଡିକ୍ଲାର କରୁଛି, ତମେ ଦୂର ସ୍ଥାନକୁ ସବୁ ପଳେଇଯାଅ 5 କିଲୋମିଟର ଭିତରେ। ଆଉ ଆମେମାନେ ବି ଦେଖୁଛୁ ଏ ବାତ୍ୟା ଯେଉଁ ହିସାବରେ ଟିଭି ମିଡ଼ିଆରେ ଦେଉଛି, ବାକି ରେଡ଼ିଓରେ କହୁଛି ସବୁ, ତେଣୁ ବାଧ୍ୟ ହେଇକିରି ଯିବାକୁ ପଡ଼ୁଛି।
ଆମେ ଏଠି 99 ବାତ୍ୟା ଠାରୁ ଭୋଗ କଲୁଣୁ। ମାନେ ବାତ୍ୟା ଆସିଲେ କିଭଳି ତାଣ୍ଡବ ହୁଏ ଷଣ୍ଢକୁଦରେ ତା ଆମେ ଅନେକ ଦେଇଛୁ। ଏସବୁ ବାତ୍ୟା ପରେ ଏବେ ଯେଉଁ ବାତ୍ୟା ଆସିଛି ପୁରା ଭୟଙ୍କର ବୋଲି କଲେକ୍ଟର, ADM ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ ଅଫିସର, ଚେୟାରମ୍ୟାନ୍ ସମସ୍ତେ, MLA ସମସ୍ତେ ଆସି ପହଞ୍ଚି ଆମକୁ ଯେଉଁ କଥା କହିଲେ ଯେ ଯଦି କିଛି କ୍ଷତି ହୁଏ ଆପଣ ନିକଟତମ ଯେଉଁଠି ସବୁ ବାତ୍ୟାସ୍ଥଳୀ ଇଏ ହେଇଛି ସେଠିକି ପଳେଇବେ, ଯେ ଯାହାର କାଗଜପତ୍ର ଧରି ହୋସିଆରି ହେଇ ସେଠି ପଳେଇବେ, ସେଠି ଖାଦ୍ୟପେୟ ଭଲ ମନ୍ଦ ସୁବିଧା ରହିଛି। ଆମର ତ ଏପଟେ ବେଶୀ କିଛି କ୍ଷତି ହେଇନି, ତଥାପି ହୃଦୟରେ ଭୟ ଅଛି। ଷଣ୍ଢକୁଦରେ ଏହିପରି କ୍ଷତି ବାରମ୍ବାର ହେଇଛି ଏବଂ ଆଗାମୀ ଏଇ କ୍ଷତି ଶୁଣିଲା ବେଳକୁ ଆମ ମାନେ ରୋମାଞ୍ଚକ ହେଇଯାଉଛି।
ତ ଯାହା ଶୁଣୁଥିଲେ, ଷଣ୍ଢକୁଦ ବସ୍ତି ବାସିନ୍ଦା ପ୍ରସ୍ତୁତ ହୋଇ ରହିଛନ୍ତି, କାରଣ ସେମାନେ ବହୁ ଏହା ପୂର୍ବରୁ ଅନେକ ବାତ୍ୟା ଭୋଗିଛନ୍ତି ଏବଂ ତା ପାଇଁ ସେମାନେ ବହୁ ସତର୍କ ହୋଇକି ରହିଛନ୍ତି। ଦରକାର ପଡ଼ିଲେ ନିକଟତମ ବାତ୍ୟା ଆଶ୍ରୟ ସ୍ଥଳକୁ ସେମାନେ ଚାଲିଯିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁ, MBC TV.
ସାମୁଦ୍ରିକ ଝଡ଼ ଅମ୍ଫନ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ତେବେ ଏହାର ମୁକାବିଲା ପାଇଁ ସଜାଗ ରହିଛି ପୁରା ପ୍ରଶାସନ। ଏନେଇ ପାରାଦୀପରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ଏ ସମ୍ପର୍କରେ ଷଣ୍ଢକୁଦ ବସ୍ତିରୁ ତାଜା ସୂଚନା ଦେଉଛନ୍ତି ଆମ ପାରାଦୀପ ପ୍ରତିନିଧି ବସନ୍ତ ସାହୁ।
ସାମୁଦ୍ରିକ ମହାବାତ୍ୟାର ରୂପ ନେଇଛି ଏବଂ ସେ ଯେଉଁ ରୂପ ନେଇଛି ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଯେହେତୁ 12ଟି ଜିଲ୍ଲାରେ ତାର ପ୍ରଭାବ ବେଶୀ ରହିବ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ମହାକାଳପଡ଼ା ବ୍ଲକରେ ମଧ୍ୟ ତାର ପ୍ରଭାବ ରହିବ। ଏଠି ବହୁତ ମତ୍ସ୍ୟଜୀବୀ ମାନେ ଅଛନ୍ତି ମହାକାଳପଡ଼ା ବ୍ଲକର। ଏଠି ଆମେ ପହଞ୍ଚିଛୁ ଏଠି ଖର୍ନାସୀ ଜେଠିଠାରେ। ଏଠି ବହୁତ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ବହୁତ ସାରା ବୋଟ୍ ମଧ୍ୟ ଅଛି ଏଠି। ଯେହେତୁ ସମୁଦ୍ରରୁ ଏଠି ମାତ୍ର 5 କିଲୋମିଟର ଭିତରେ ଏମାନେ ଅଛନ୍ତି, ତ ଯେଉଁ ମହାବାତ୍ୟା ଆସିଛି କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଅଛନ୍ତି ଜଣେ ଏଇଠିକାର ଭାଇ ଅଛନ୍ତି ଯିଏକି ମତ୍ସ୍ୟଜୀବୀ, ଆମେ ତାଙ୍କୁ ପଚାରି ବୁଝିବା।
ଆଗରୁ ତ ଆସିଛି, ମହାବାତ୍ୟା ପରଠାରୁ ବହୁତ ବାତ୍ୟା ଆସିଛି। ଏମିତି ଗତ ବର୍ଷ ଫନି ବି ଆସିଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ଆମର କରିଥିଲା। ଏ ବର୍ଷ ବି ସେଇ ଭାବରେ ସମସ୍ତେ ଆତଙ୍କିତ ଅଛନ୍ତି ଏବଂ ବ୍ୟସ୍ତ ହୋଇପଡ଼ୁଛନ୍ତି କ'ଣ କରିବେ। ଆମେ ଆଶ୍ରମ ତରଫରୁ ସମସ୍ତଙ୍କୁ ଆଶ୍ୱାସନା ଦେଇଛୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବୋଟ୍ ଗୁଡ଼ାକୁ ଟିକେ ଫାଙ୍କା ଫାଙ୍କାରେ ବାନ୍ଧିବାକୁ, ଯାହାଦ୍ୱାରା ଗୋଟାଏ ସାଙ୍ଗରେ ଗୋଟାଏ ପିଟେଇ ଭାଙ୍ଗି ନଯାଏ, ଏଇ ଜିନିଷ କରାଯାଉଛି। ଏବଂ ଅଲରେଡ଼ି ଆମ୍ଫାନ ତାର ପ୍ରଭାବ ଦେଖେଇଲାଣି, ପବନ ହେଲାଣି, ଟିକେ ଟିକେ ବର୍ଷା ବି ହେଉଛି ମଝିରେ ମଝିରେ, ଆଉ ଆଗକୁ ତ ଆହୁରି ବଢ଼ିବ। ତେଣୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ରକମ ଡିକ୍ଲାରେସନ୍ କରାଯାଇଛି। ଗତ 2-3 ଦିନ ତଳରୁ, 2 ଦିନ ତଳୁ ଆସିଥିଲେ DFO madam ଆସିଥିଲେ, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଥିଲେ, ଡେପୁଟି ଡାଇରେକ୍ଟର ଆସିଥିଲେ ଏବଂ ଯିଏ ଆମର ଫିଲ୍ଡ ଅଫିସର ଅଛନ୍ତି, ଜୁନିୟର ଫିସରୀ ଅଫିସର ବା FO, ସେମାନେ ବି ଆସୁଛନ୍ତି, ଆସିକି ସତର୍କ କରାଉଛନ୍ତି। ଫିସରୀ ଡିପାର୍ଟମେଣ୍ଟ ଷ୍ଟାଫ୍ ସେ ଡିକ୍ଲେୟାର ହେଇଛି କାଲିଠୁ ରହିବା କଥା, ସେ ଆଉ ଟିକେ ଗଲେ ଆସି ପହଞ୍ଚିଯିବେ, ସେ ବି ଏଠି ରହିବେ। ସମସ୍ତଙ୍କୁ ଆତଙ୍କିତ ନ ହେବା ପାଇଁ ସୂଚନା ଦେବେ ବା ସେଇଭଳି ଭାବରେ ପଦକ୍ଷେପ ଆଗେଇବ। ତେଣୁ ବର୍ତ୍ତମାନ ମୋଟାମୋଟି ଉପରେ କହିବାକୁ ଗଲେ ଆମ୍ଫାନ ପାଇଁ ସମସ୍ତେ ଏଠି ଆତଙ୍କିତ, ସମସ୍ତେ ଉଦ୍ବେଗର ସହିତ ଅଛନ୍ତି, କେତେ ବାଟ କ'ଣ ହେବ କ'ଣ ନାହିଁ, ସମ୍ପତ୍ତି ଗୁଡ଼ା ପାଣି ଉପରେ ଭାସୁଛି, ଆଉ କ'ଣ କେତେ ବାଟ କ୍ଷତି ହେଇଯିବ କି, ଏଇରକମ ପରିସ୍ଥିତିରେ ସମସ୍ତେ ଅଛନ୍ତି।
ଅମ୍ଫାନ ଯେଭଳି ମାଡ଼ି ଆସୁଛି, ବହୁତ କ୍ଷତି କରିବ ଭଳି ଜଣାପଡ଼ୁଛି। ଆଉ ଆମେ ଚାଳ ଘର ଯେମାନଙ୍କ ଅଛି, ବହୁତ ଭୟଭୀତ ଭିତରେ ଆମେ ଅଛୁ। ଆଉ ସବୁଆଡ଼େ ଭୟଭୀତ ଭିତରେ ରହିଛୁ।
କିନ୍ତୁ ଏଇ ବୋର୍ଡ଼ ବାଟି ସବୁ ସାଇଜ୍ କରିକି ବନ୍ଧା ହେଉଛି। ଏଇଭଳି ଅବସ୍ଥାରେ ଆମେ ଅଛୁ।
କରୋନାର ପ୍ରଭାବ ତା ସହିତ ମହାବାତ୍ୟାର ପ୍ରଭାବ, ଏହା ମଧ୍ୟ ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ବିଶେଷ କରି ଏଇ ଉପକୂଳ ଅଞ୍ଚଳରେ NDRF team ହେଉ, ଓଡ୍ରାଫ୍ ଟିମ୍ ହେଉ, ଅଗ୍ନିଶମ ବାହିନୀ ହେଉ, ସମସ୍ତେ ସଜାଗ ଅଛନ୍ତି। ଏବଂ ବିଶେଷ କରି ମହାକାଳପଡ଼ା ବ୍ଲକରେ 55ଟି ବାତ୍ୟା ଆଶ୍ରୟସ୍ଥଳ ସହିତ ପ୍ରାୟ 81ଟି ସ୍କୁଲକୁ ମଧ୍ୟ ନିଆଯାଇଛି, ଯେଉଁଠି 5 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେଇଠିକି ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଯେହେତୁ ବାତ୍ୟା ହେଲେ କରେଣ୍ଟ କଟିଯିବାର ସମ୍ଭାବନା ଅଛି, କରେଣ୍ଟ କଟିଯିବ ମଧ୍ୟ, ତେଣୁ ସେଠି ଜେନେରେଟର, ପାଣିର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ତରଫରୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ କରାଯାଇଛି। ତେଣୁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛି। ତେଣୁ ବାତ୍ୟା ଆଗାମୀ ଦିନରେ କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାତ୍ୟା ପାଇଁ ବନ୍ଦ ରହିବ ରଥ କାମ। ପୁରୀ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲୁଥିବା ବେଳେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଏହାକୁ 2 ଦିନ ପାଇଁ ବନ୍ଦ ରଖାଯିବ। ଅମ୍ଫନ ପ୍ରଭାବରେ ଉପକୂଳ ଅଞ୍ଚଳ ପ୍ରଭାବିତ ହେବାକୁ ଥିବାରୁ ଏହିପରି ନିଷ୍ପତ୍ତି ନିଆଯାଇଛି। ବର୍ଷା ପବନ ହେଲେ ରଥ ନିର୍ମାଣ କାମରେ ସମସ୍ୟା ହେବାର ଆଶଙ୍କା କରି ଆଜି ଓ କାଲି ରଥ କାମକୁ ବନ୍ଦ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2 ଦିନ ପାଇଁ ରଥ କାମ ବନ୍ଦ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଟାଙ୍ଗି ନିକଟରେ ପ୍ରବାସୀ ବସ୍ ଦୁର୍ଘଟଣା ହୋଇଛି। 10 ଜଣ ଆହତ ହୋଇଛନ୍ତି, 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳର ବନ୍ଦାଳ ନିକଟରେ ଘଟିଛି ଏହି ଦୁର୍ଘଟଣା। ତାମିଲନାଡୁରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ବସ୍ଟି ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ବସ୍ଟି ଧକ୍କା ଦେଇଥିଲା। ଏହି ଘଟଣାରେ 10 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତମାନଙ୍କୁ 108 ଆମ୍ବୁଲାନ୍ସରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏହି ବସ୍ରେ 17 ଜଣ ଓଡ଼ିଆ ଶ୍ରମିକ ଥିଲେ। ଘଟଣାସ୍ଥଳରେ ଟାଙ୍ଗି ପୋଲିସର ତଦନ୍ତ ଜାରି ରହିଛି।
ଆମେ ଯାଇଥିଲୁ ତାମିଲନାଡ଼ୁ ଏମିତି କାମ କରିବାକୁ, ଆସୁଥିଲୁ ବସ୍ରେ। ଆଉ କାଲିଠୁ ବାହାରିଛୁ ବସ୍ରେ, ଆସିକି ଏବେ କଟକ ପାର ହେଲା ପରେ ରାତି 3ଟା ବାଜିଗଲାଣି। ସେତେବେଳେ ପିଲାମାନେ ସମସ୍ତେ ଆମ ସାଙ୍ଗରେ ସମସ୍ତେ ଶୋଇପଡ଼ିଥିଲେ। ଆସିଲା ପରେ ଏଇଠୁ ଗୋଟେ ଫାଷ୍ଟ ଗୋଟେ ଟ୍ରକ୍କୁ ଆକ୍ସିଡେଣ୍ଟ କଲା ବସ୍। ଆକ୍ସିଡେଣ୍ଟ କଲା ପରେ ସମସ୍ତେ ପଡ଼ି ପାଡ଼ି ଗଲେ, ଧଡ଼ପଡ଼ ଉଠି ପଡ଼ିଲେ। ତାପରେ ପୁଣି ଆଗରେ ଗୋଟେ ଲରି ଥିଲା, ସେଠି ତା ବ୍ରେକ୍ ଫେଲ୍ ହେଇଗଲା। ପୁଣି ଆଗ ଲରିରେ ଆଣିକି ବି ପୁଣି ଆକ୍ସିଡେଣ୍ଟ କଲା। ସମସ୍ତେ ଏମିତି ଗୁରୁତର ହେଇଗଲୁ, କାଚ ଫାଚ ବାଜିକି ସମସ୍ତେ ହାତ ଗୋଡ଼ ଛିଡ଼ି ଛାଡ଼ିଗଲା। ତାପରେ ସମସ୍ତେ ଏମିତି କଷ୍ଟମଷ୍ଟେ ବାହାରି ଆସିଲୁ ବାହାରକୁ। ତାପରେ ଡ୍ରାଇଭରକୁ ପଚାରିଲୁ ଯେ କେମିତି ଆକ୍ସିଡେଣ୍ଟ ହେଲା, ସେ କହୁଛି ମୋର ବ୍ରେକ୍ ଫେଲ୍ ହେଇଯାଇଥିଲା ବୋଲି।
ଆମେ ଆସୁଥିଲୁ ବସ୍ରେ ରାତି 3ଟା 30 ଘଟିକା ସମୟରେ ଆମର ଏଠି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଫଳରେ 2 ଜଣ ଡ୍ରାଇଭର ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଆମର ଆଉ ଯେଉଁ 6 ଜଣ ସେମାନେ ବହୁତ ଭଲରେ, ସେମାନେ ଟିକେ ମିଡ଼ିୟମରେ ଅଛନ୍ତି। ଆଉ।
ପୁଣି ପ୍ରବାସୀ ବସ୍ ଦୁର୍ଘଟଣା ହୋଇଛି। ବାଲେଶ୍ୱର ଜିଲ୍ଲା ଉଲିଆପଟଣା ନିକଟରେ ଚକା ଫାଟିଯିବାରୁ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣେ ପ୍ରବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ଟ୍ରକ୍ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ପ୍ରବାସୀ ବସ୍ଟି କୋଲକାତାରୁ ଭୁବନେଶ୍ୱର ପ୍ରବାସୀଙ୍କୁ ଛାଡ଼ି ବସ୍ ଫେରୁଥିବା ବେଳେ ପଣପଣା ନିକଟରେ ବସ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ସଂଖ୍ୟା 896 ଛୁଇଁଛି। କେବଳ ଗଞ୍ଜାମରେ 307 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ସକାଳୁ 48 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଥିରେ 20 ଜଣ ପଜିଟିଭ ଜଗତସିଂହପୁରରୁ ଅଛନ୍ତି। ସେପରି ଯାଜପୁର ଜିଲ୍ଲାରୁ 16 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 15 ପଜିଟିଭ ଚିହ୍ନଟ ହୋଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 307ରେ ପହଞ୍ଚିଛି। ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧ, କଟକ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ାରୁ 3 ଜଣ, ପୁରୀରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ 23ଟି ଜିଲ୍ଲାକୁ ଛୁଇଁଛି କରୋନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 896ରେ ପହଞ୍ଚିଛି। ତେବେ ଆଶ୍ୱସ୍ତି ଖବର ହେଉଛି, ରାଜ୍ୟରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 277 ଜଣ ଆକ୍ରାନ୍ତ।
ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କରୋନା ମୁକ୍ତ ହୋଇଛି। ଗତକାଲି 57 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଭୁବନେଶ୍ୱରରୁ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିବା ପରେ କରୋନା ମୁକ୍ତ ହୋଇଛି ରାଜଧାନୀ। ସେପରି ଗଞ୍ଜାମରେ 40 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁରରେ 5 ଓ ମୟୂରଭଞ୍ଜରୁ 4 ଜଣ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ 2, ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 277ରେ ପହଞ୍ଚିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ଅଫିସ ଆସିବା ଉପରେ ରହିଥିବା କଟକଣାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଆଜିଠୁ ସମସ୍ତ କର୍ମଚାରୀ ଅଫିସ ଆସିବେ। ତେବେ କର୍ମଚାରୀମାନଙ୍କୁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ସରକାରୀ କର୍ମଚାରୀ ଇନଫ୍ଲୁଏଞ୍ଜା ଯୋଗୁଁ ଅସୁସ୍ଥ ଥିବେ ଅବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଗୁରୁତର ସମସ୍ୟା ଅନୁଭବ କରୁଥିବେ, ସେମାନେ ଅଫିସ ଆସିବେ ନାହିଁ ଓ ଛୁଟି ପାଇଁ ଘରେ ରହିବେ। ସେହିପରି ଯେଉଁ କର୍ମଚାରୀମାନେ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନେ ଅଫିସ ଆସିବେ ନାହିଁ ଓ ନିଜର ଉପସ୍ଥିତି ଅଧିକାରୀଙ୍କୁ ଅବଗତ କରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟ ସରକାର ନିଜର କର୍ମଚାରୀଙ୍କ ଅଫିସ ଆସିବାକୁ ନିୟନ୍ତ୍ରଣ କରିଥିଲେ। କରୋନା ସଂକ୍ରମଣ ରୋକିବା ନିମନ୍ତେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପାଇଁ ରାଜ୍ୟ ସରକାର ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକଡାଉନ 4ରେ ଜିଲ୍ଲା ବା ପୌରାଞ୍ଚଳ ପରିବର୍ତ୍ତେ ପଞ୍ଚାୟତକୁ ଜୋନ୍ ଭାବେ ନିର୍ଦ୍ଧାରଣ କରିପାରିବେ। ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।